ଖାଦ୍ୟ ସୁରକ୍ଷା ଯୋଜନା ମାଧ୍ୟମରେ ସରକାର ଗରିବ ହିତାଧିକାରୀମାନଙ୍କୁ ରାସନ ସାମଗ୍ରୀ ଯୋଗାଇ ଦେଉଛନ୍ତି, କିନ୍ତୁ ତାହା ଲୋକଙ୍କ ପାଖରେ ଠିକ୍ ସମୟରେ ପହଞ୍ଚି ପାରୁନି। ଲୋକମାନଙ୍କ ଅଭିଯୋଗ ମୁତାବକ ରାସନ ସାମଗ୍ରୀ ଯୋଗାଣ ଅଧିକାରୀ ସବୁ ରାସନ ସାମଗ୍ରୀ ଖାଇଯାଉଛନ୍ତି। ଏ ଦୃଶ୍ୟ ଆଉ କେଉଁଠି ନୁହେଁ, ବରଂ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ହାଟବରଡ଼ି ଗ୍ରାମରେ ଦେଖିବାକୁ ମିଳିଛି। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ହାଟବରଡ଼ି ଯୋଗାଣ ସହାୟକ ସଞ୍ଜୟ କୁମାର ଜେନାଙ୍କ ବିରୁଦ୍ଧରେ। ଗ୍ରାମବାସୀଙ୍କ ଅଭିଯୋଗ ମୁତାବକ ସରକାରଙ୍କ ତରଫରୁ ଆସୁଥିବା ଖାଉଟି ସାମଗ୍ରୀ ହଡପ କରୁଛନ୍ତି ଖାଉଟି ସାମଗ୍ରୀ ଯୋଗାଣ ଅଧିକାରୀ। ଖାଉଟି ସାମଗ୍ରୀ ପାଇଁ ଆସୁଥିବା ଲୋକଙ୍କୁ ଜାତିଆଣ ଦେଖାଇ ଛି ଛାକର କରୁଛନ୍ତି। ଆଉ ଆଜି ନିଜେ ତିଆରି କରିଥିବା ଜାଲରେ ନିଜେ ପଡ଼ିଛନ୍ତି ଖାଉଟି ସାମଗ୍ରୀ ଯୋଗାଣ ଅଧିକାରୀ। ନା ପାଖରେ କେହି ଅଛନ୍ତି, ନା ସାହାଯ୍ୟ କରିବାକୁ କିଏ ଅଛି। ହଠାତ୍ କିଛି ନ ଜଣାଇ ଗୋଦାମ ଘରେ ଚଢ଼ାଉ କରିଥିଲେ ଉପରିସ୍ଥ ଅଧିକାରୀ। ଆଉ ସବୁ ପଦାରେ ପଡ଼ିଥିଲା ଯୋଗାଣ ସହାୟକଙ୍କ କଳା କାରନାମା। ତେବେ ଯୋଗାଣ ସହାୟକଙ୍କୁ ଏ ବିଷୟରେ ପଚାରିବାରୁ ସେ ଏହାକୁ ଖଣ୍ଡନ କରି ଏହା ଏକ ସୁପରିକଳ୍ପିତ ଷଡ଼ଯନ୍ତ୍ର ବୋଲି ସଫେଇ ଦେଇଛନ୍ତି।
ପଲିଟିକାଲ ଆକ୍ରୋଶ ନେଇ କରାହେଇଛି। ସ୍ପେସିଆଲି ଅଜୟ ସାହୁ, ଆମର ଯିଏ ଏକ୍ସ ସରପଞ୍ଚ, ସେ ମୋତେ ପଇସା ମାଗିଲେ ପ୍ରତି ମାସରେ 30,000 40,000 ଟଙ୍କା ଦିଅନ୍ତୁ। ତ ମୁଁ ପଇସା ନ ଦେବାରୁ ଏଇଟା ଗୋଟେ ସେ ଆକ୍ରୋଶ ମନୋଭାବ ନେଇକି ସେ କହିଲେ ଯେ ମୁଁ ଏକ୍ସ ସରପଞ୍ଚ, ମୋତେ ପଇସା ଦିଅନ୍ତୁ 30ରୁ 40 ହଜାର। ମୁଁ ଦେଇପାରିଲିନି। ନ ଦେବା ଫଳରେ ଆକ୍ରୋଶ ମନୋଭାବ କରିକି ଏସବୁ ଗୋଟେ କମ୍ପ୍ଲେନ୍ ଲୋକମାନଙ୍କଠୁ ଦସ୍ତଖତ ନେଇଛନ୍ତି, ବାଁ ଡାଣ କରିକି ଦସ୍ତଖତ ନେଇଛନ୍ତି। କାହାକୁ କହିଛନ୍ତି ଇନ୍ଦିରା ଆବାସ କରିଦେବୁ, କାହାକୁ କହିଛନ୍ତି ମୋ କୁଡ଼ିଆ କରିଦେବୁ, କାହାକୁ କହିଛନ୍ତି ଆଦର୍ଶ ବିଦ୍ୟାଳୟରେ ଚାକିରି ଦେଇଦେବୁ କହିକି ମିଛରେ ଦସ୍ତଖତ ନେଇକି ଲୋକ ବି ଜାଣିନାହାନ୍ତି। ଯଦି ଲୋକ ଜାଣିଥାନ୍ତେ, ଆଜି 500ରୁ 700 ମହିଳା କ'ଣ ପାଇଁ ମୋ ପାଇଁ ପଞ୍ଚାୟତ ଅଫିସରେ ବସିଥାନ୍ତେ? ତାଙ୍କର 5ଟା ମହିଳା ନାହାନ୍ତି, ମୋର 500 ମହିଳା ବସିଛନ୍ତି। ହେଲେ ଆଜ୍ଞା ଦେଖନ୍ତୁ, ଏକ୍ସ ସରପଞ୍ଚ ନିଜେ ଆସିଛନ୍ତି, ନିଜେ ଏକ୍ସ ସରପଞ୍ଚ ବାଇଷ୍ଟ କରୁଛନ୍ତି ସରପଞ୍ଚକୁ। ସରପଞ୍ଚ ଏଠି କିଛି ନୁହଁ, କିଛି ବି ଜାଣୁନାହାନ୍ତି। ସେ ଯାହା ବି କହୁଛନ୍ତି ସରପଞ୍ଚକୁ ଯାହା କହୁଛନ୍ତି, ସରପଞ୍ଚ ସେୟା କରୁଛନ୍ତି। ସେ ଯଦି କୁହନ୍ତି କୂଅକୁ ଡେଇଁ ପଡ଼ିବାକୁ, ସରପଞ୍ଚ ବି କୂଅକୁ ଡେଇଁ ପଡ଼ୁଛନ୍ତି। ତେଣୁ ଆମେ ଚାକିରିଟେ କରୁଛୁ, ନିଶ୍ଚିତ ଭାବରେ ଭୁଲ ଭଟକା କିଛି ନା କିଛି ବାହାରିବ। ତ ମେଜର ତ ପ୍ରୋବ୍ଲେମ୍ କିଛି ନାହିଁ, ଲୋକଙ୍କର କୌଣସି ମୁଁ ଅସୁବିଧା କରିନି। କୌଣସି ଲୋକ କହନ୍ତୁ ମୋତେ 2 ବର୍ଷ ହେଲା ଚାଉଳ ଦେଇନି କି କାହାକୁ କିରୋସିନ ଦେଇନି କି କାହାକୁ 10 ଥର ବାହୁଡ଼େଇଛି କି କାହାକୁ ଲାଞ୍ଚ ମାଗିଛି କି କାହାକୁ ହଇରାଣ ହରକତ କରିଛି, ସେମିତି ତ ଇଣ୍ଟେନସନାଲି ମୁଁ କାହାକୁ କରିନାହିଁ।
ଏମିତିକି 2-3 ହଜାର ଟଙ୍କା ମାଗୁଛନ୍ତି, ରାସନ କାର୍ଡ଼ କରିଦେବି। ରାତି 12ଟା ପର୍ଯ୍ୟନ୍ତ ଚାଉଳ ଦେଉଛନ୍ତି। ମାନେ କହୁଛନ୍ତି ପୁଅ ଆସିଲେ ହେବନି, ତୁମ ଘରର ଲେଡ଼ିସ୍ ଆସିବାକୁ ପଡ଼ିବ। ସେମିତି ଲେଡ଼ିସ୍ ଆସିଲେ ତାଙ୍କେ ରାତି 12ଟାରେ 11ଟାରେ ପର୍ଯ୍ୟନ୍ତ ଦେଉଛନ୍ତି ତରାବିରେ ଚାଉଳ। ତାଙ୍କୁ ମନା କରିବା ସତ୍ତ୍ୱେ ବି ମାନୁନାହାନ୍ତି। କହିଲେ ଓଲଟା କହୁଛନ୍ତି ଯେ ତୁମେ କ'ଣ କରୁଛ କର। ସେ କହୁଛନ୍ତି ତୁମେ କମ୍ପ୍ଲେନ୍ କଲେ କର, ମୋର କିଛି ଅସୁବିଧା ହେଇପାରିବନି କି ମୋର କିଛି କେହି କିଛି କରିପାରିବେନି। ସେ କହୁଛନ୍ତି ହାତ ଗୁଞ୍ଛା କିଛି ଦେଉଛନ୍ତି ସାର୍। ସେ ଯେଉଁ ସାର୍ ନେଉଛନ୍ତି ଗୋଟେ ଇନ୍ଦିରା ଆବାସ କି ଗୋଟେ ରାସନ କାର୍ଡ଼ କରିବା ପାଇଁ 3000 ଟଙ୍କା। ସେ କହୁଛନ୍ତି ଗୋଟେ ରାସନ କାର୍ଡ଼ କରିବା ପାଇଁ 3000 ଟଙ୍କା ନେବୁ। ସେ 3000 ଟଙ୍କା ଆଜ୍ଞା ସେ ତଳ ପାହ୍ୟାଠୁ ନେଇକି ଉପର ପାହ୍ୟା ପର୍ଯ୍ୟନ୍ତ ସମସ୍ତେ ବାଣ୍ଟିକି ସେଠି ଦେଉଛନ୍ତି ବୋଲି ସେ କହୁଛନ୍ତି।
ଉପରିସ୍ଥ ଅଧିକାରୀଙ୍କ ଚଢ଼ାଉ ସମୟରେ ଦେଖାଦେଇଥିଲା ଅଘଟଣା। ଶତାଧିକ ମହିଳା ଖୋର୍ଦ୍ଧା ଏସି ଏସ୍ଓଙ୍କ ଗାଡ଼ିକୁ ଅଟକାଇ ହିସାବ ମାଗିଥିଲେ ଏବଂ ଉପରିସ୍ଥ ଅଧିକାରୀମାନଙ୍କୁ ସେମାନଙ୍କ ପ୍ରତି ହୋଇଥିବା ଅନ୍ୟାୟ ବିରୋଧରେ ମଧ୍ୟ କହିଥିଲେ। ଯୋଗାଣ ସହାୟକଙ୍କ ମନମୁଖୀ କାର୍ଯ୍ୟକ୍ରମକୁ ନେଇ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି। ସ୍ଥାନୀୟ ସରପଞ୍ଚଙ୍କ ନିର୍ଦ୍ଦେଶକ୍ରମେ ହୋଇଥିବା ଯାଞ୍ଚକୁ ସ୍ଥାନୀୟ ଲୋକମାନେ ବେଶ୍ ପ୍ରଶଂସା କରିଛନ୍ତି।
ଆକ୍ଚୁଆଲି ଯୋଗାଣ ସେବାର ମନୋମୁଖୀ କାର୍ଯ୍ୟ ତ ହେଇଛି, ପ୍ଲସ୍ ଆମର ପଞ୍ଚାୟତ ବଡି ରେଜୁଲେସନ୍ ହେଇକି ପାସ୍ କରାଯାଇଛି ସେ ବହିଷ୍କାର ପାଇଁ। ତାପରେ ଆମେ ସବ୍ କଲେକ୍ଟର ପାଖକୁ ଯାଇଥିଲୁ। ସବ୍ କଲେକ୍ଟର ପାଖକୁ ଦିଆହେଇଛି ସେ ରେଜୁଲେସନ୍ କପି ୱିଥ୍ ଲେଟର୍। ମନମୁଖୀ ମନ ଇଚ୍ଛା ଚାଉଳ ବାଣ୍ଟୁଥିଲେ, ଡେଙ୍ଗୁରା ଦେଉନଥିଲେ। ଚାଉଳ ଆସିବା ବାଣ୍ଟିବା ପୂର୍ବରୁ 8ଟା ବେଳକୁ କହିକି ଷ୍ଟାଫ୍ମାନଙ୍କୁ 11ଟା ବେଳକୁ ଆସିବେ, ଚାଉଳ କିଲେ ଲେଖା ଦେଢ଼ କିଲୋ ଲେଖା କାଟିବେ ପ୍ରତି କାର୍ଡ଼ରୁ। ସରପଞ୍ଚକୁ ତ ମିସବ୍ୟବହାର କରିଛନ୍ତି। ଯେଉଁ କେଉଟ ପିଲା ଯେଉଁ କହୁଛନ୍ତି, ଅଫିସର ଆସିଥିଲେ। ଅଫିସର ଆସିଲା ପରେ ପଞ୍ଚାୟତରୁ ସବୁ ତା'ର ଡିସିସନ୍ ସବୁ ଜିନିଷ ଦେଖିଲେ, ତା ଖାତାପତ୍ର ସବୁ ଦେଖାଦେଖି କରିକି ତାପରେ ହଁ ବଳିଛି ସାର୍, ସେ ସିଏସ୍ଓ ଆଉ MIC list କରିଛନ୍ତି, ବଳିଛି। ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେବ। ସେ ସବ୍ କଲେକ୍ଟରକୁ ଦେଲା ପରେ ତାଙ୍କର ଯେଉଁ ଜିନିଷ ଅସୁବିଧା କରିଛନ୍ତି, ତାର ସେ ସବ୍ କଲେକ୍ଟର ଅନୁଭୂତି କରିବେ, ତାପରେ ପଦକ୍ଷେପ ନେବେ।
ତେବେ ଏଠି ପ୍ରଶ୍ନ ଉଠୁଛି, କାହା କଥାରେ ହିତାଧିକାରୀଙ୍କ ରାସନ ସାମଗ୍ରୀ ହଡପ କରୁଥିଲେ ଯୋଗାଣ ସହାୟକ? କାହା ବଳରେ ହେଉଥିଲେ ସେ ବଳିଆନ? ତେବେ ଦେଖିବାକୁ ବାକି ରହିଲା କେବେ ହିତାଧିକାରୀ ପାଇବେ ନ୍ୟାୟ। ବ୍ୟୁରୋ ରିପୋର୍ଟ, ସଦିକା ନ୍ୟୁଜ୍।